ଜଗନ୍ନାଥ ମନ୍ଦିରର ଅଧୀନରେ ଅନେକ ଗୁଡ଼ିଏ ପାହାଡ଼ ଅଛି, ଯେଉଁ ପାହାଡ଼ରେ ମଧ୍ୟ କଳା ମୁଗୁନି ପଥର ଅଛି, ଅନେକ ଗୁଡ଼ିଏ ମିନେରାଲ, ମାଇନର ମିନେରାଲ ମଧ୍ୟ ଅଛି। ରାଜ୍ୟ ସରକାର ଚକ୍ରାନ୍ତ କରିଛନ୍ତି କି ଯାଜପୁରରେ ଯିଏ ପାହାଡ଼ ଲୁଟିଲେ ସେହି ପ୍ରଶାସନିକ ଅଧିକାରୀକୁ ପୁଣି ଶ୍ରୀମନ୍ଦିର ଦାୟିତ୍ୱ ଦେଇ ଶ୍ରୀମନ୍ଦିର ପ୍ରଶାସନ ଅଣ୍ଡରରେ ଯେଉଁ ଯେଉଁ ଜମି ଜୁମା ଅଛି ତାକୁ ମଧ୍ୟ ସେଇଭଳି ସମାନ ଢଙ୍ଗରେ ଲୁଟ୍ କରିବା ପାଇଁ? ଆମେ ଦାବି କରୁଛୁ ଯେ ତୁରନ୍ତ ସେ ରଞ୍ଜନ କୁମାର ଦାସଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ ଅବ୍ୟାହତି ଦିଆଯାଉ। ଓଡ଼ିଶାରେ ଅନେକ ଦକ୍ଷ ଅଫିସର ଅଛନ୍ତି ଯେଉଁମାନେ ସେ ପଦ ପାଇଁ ଯୋଗ୍ୟ। ସେଇଭଳି ଜଣେ ଯୋଗ୍ୟ ଆଉ ଦକ୍ଷ ଲୋକକୁ ମୁଖ୍ୟ ପ୍ରଶାସନିକ ଅଧିକାରୀ ଭାବରେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ଦିଅନ୍ତୁ। ଏବଂ ସୁପ୍ରିମକୋର୍ଟଙ୍କର ପୂର୍ବରୁ ମଧ୍ୟ ଏକ ନିର୍ଦ୍ଦେଶ ଥିଲା ଯେ ପୁରୀରେ ଗୋଟେ ଆଦର୍ଶ ଗୁରୁକୁଳ ହେବ। ବନ୍ଧୁଗଣ, ଗୁରୁକୁଳ କହିଲେ ଯେଉଁଠି ବୈଦିକ ପରମ୍ପରାରେ ପାଠ ପଢ଼ା ହେବ, ଯେଉଁଠି ହିନ୍ଦୁ ଧର୍ମ ସଂସ୍କୃତିର ଆଲୋଚନା ହେବ, ଯେଉଁଠି ଯେଉଁମାନେ ପୂଜା ପରମ୍ପରା ସାଙ୍ଗରେ ସଂଶ୍ଳିଷ୍ଟ ହେବେ ଭବିଷ୍ୟତରେ, ସେଇମାନଙ୍କୁ ଗୁରୁକୁଳର ପଦ୍ଧତିରେ ଶିକ୍ଷାଦାନ କରାଯିବ। ରାଜ୍ୟ ସରକାର ଗୋଟେ ଘରୋଇ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ନାଁ ହେଉଛି GD Birla Medical Education and Research, ସେଇ ଅନୁଷ୍ଠାନ ସହିତ ରାଜ୍ୟ ସରକାର ଏମ୍ଓୟୁ କରିଛନ୍ତି। ବନ୍ଧୁଗଣ, ସେହି ସଂସ୍ଥା ଆଜି ପର୍ଯ୍ୟନ୍ତ ଭାରତରେ କେଉଁଠି ବି ଗୁରୁକୁଳ ସ୍ଥାପନା କରିନାହିଁ। ପୁରୀରେ ଗୋଟେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି, ତତ୍ସହିତ ଓଡ଼ିଶାରେ ଅନେକ ଜାଗାରେ ମଧ୍ୟ ଗୁରୁକୁଳ ଚାଲିଛି ନିଜସ୍ୱ ଉଦ୍ୟମରେ, ଅତି ସୁନ୍ଦର ଭାବରେ ଚାଲିଛି। ସାରା ଭାରତରେ ମଧ୍ୟ ଅନେକ ଗୁରୁକୁଳ ଅଛି, ନିଜସ୍ୱ ଉଦ୍ୟମରେ ସେମାନେ ଚଲେଇଛନ୍ତି। ଆମର ପ୍ରଶ୍ନ ଯେ ଏତେ ସବୁ ଭଲ ସୁନାମଧନ୍ୟ ସଂସ୍ଥା, ଯେଉଁମାନେ ଗୁରୁକୁଳ ଚଲେଇବାର ଅଭିଜ୍ଞତା ଅଛି, ଯେଉଁମାନେ ଗୁରୁକୁଳ ଚଲେଇ ଆସିଛନ୍ତି, ସେଭଳି ସଂସ୍ଥାକୁ ଚୟନ ନ କରି ଏକ GD Birla Medical Education and Research, ଯେଉଁ ସଂସ୍ଥା ଇଂଲିଶ ମିଡ଼ିୟମ ସ୍କୁଲ ସ୍ଥାପନା କରେ, କୋଚିଂ ସେଣ୍ଟର ସ୍ଥାପନା କରେ, ସେଇଭଳି ସଂସ୍ଥାକୁ କାହିଁକି ଚୟନ କରାଗଲା? ରାଜ୍ୟ ସରକାର ଏ ନିଷ୍ପତ୍ତି ଉପରେ ପୁନଃ ତର୍ଜମା କରନ୍ତୁ ଏବଂ ଆମକୁ ପୁରୀ ସହରରେ ଏକ ଏଭଳି ଗୁରୁକୁଳ ସ୍ଥାପନା ହେଉ, ଯେଉଁ ଗୁରୁକୁଳରେ ବୈଦିକ ପରମ୍ପରାରେ ପାଠ ପଢ଼ା ହେବ, ଯେଉଁ ପରମ୍ପରାରେ ସେବାୟତଙ୍କ ପିଲାମାନେ ଜଗନ୍ନାଥଙ୍କ ସଂସ୍କୃତିକୁ ଭଲ ଭାବରେ ପଢ଼ିବେ, ସେଥିପାଇଁ ଗୋଟେ ଭଲ ଅନୁଷ୍ଠାନକୁ ଚୟନ କରାଯାଉ। ବନ୍ଧୁଗଣ, ଆମେ ଏତେ ପ୍ରସଙ୍ଗ ସ୍ଥାପନା ଆପଣମାନଙ୍କ ପାଖରେ ରଖିବାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାର ବାରମ୍ବାର ଜଗନ୍ନାଥଙ୍କ ଶ୍ରୀମନ୍ଦିର ପ୍ରଶାସନକୁ ନେଇ ବାରମ୍ବାର ଅବହେଳା କରୁଛନ୍ତି, ବାରମ୍ବାର ଚକ୍ରାନ୍ତ କରୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି। ହାଇକୋର୍ଟରେ ରାଜ୍ୟ ସରକାର ବାରମ୍ବାର ଶ୍ରୀମନ୍ଦିର ପ୍ରଶାସକ କେବେ ସତ୍ୟପାଠ ଦାଖଲ କରିବେ ରତ୍ନଭଣ୍ଡାରକୁ ନେଇକି, ଏ ନେଇ ସ୍ପଷ୍ଟୀକରଣ ଦେଉନାହାନ୍ତି। 2021ରୁ 2023, ଆ ଭିତରେ 6ଟା ତାରିଖ ପଳେଇଲାଣି। ସେ 6ଟା ତାରିଖରେ ସରକାର ଗୋଟିଏ କଥା କହୁଛନ୍ତି ଯେ ଆମକୁ କିଛି ସମୟ ଦିଆଯାଉ। ଯେଉଁଠି ଆଇନ ବିଭାଗ ଏବେ ସୁଦ୍ଧା ବୈଠକ ବି କରିନାହିଁ ଗୋଟିଏ, ସେଠି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସମୟ ମାଗୁଛନ୍ତି ସେ ସମୟ ମାଗିବାର ଆଧାର କ'ଣ? ଇଏ ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି ରତ୍ନଭଣ୍ଡାର ନ ଖୋଲିବା ପାଇଁ। କାରଣ ଏ ସରକାର ସମୟରେ ରତ୍ନଭଣ୍ଡାର ଲୁଟ୍ ହେଇଛି। ଏ ରତ୍ନଭଣ୍ଡାର ଲୁଟ୍ରେ ଏ ସରକାରର ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ ସମସ୍ତେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।